ନମସ୍କାର। ଆଜି ଜୁନ୍ ମାସ 23 ତାରିଖ, ଗୁରୁବାର। ଆଜିର ମୁଖ୍ୟ ଖବର। ନମ୍ବର 1, ରାଜ୍ୟର ତିନିଟି ଇଣ୍ଡିଆ ରିଜର୍ଭ ବାଟାଲିୟନ ପାଇଁ 663ଟି ପଦବୀକୁ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ତିନିଟି ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ପାଇଁ 663ଟି ପଦବୀକୁ ମଞ୍ଜୁର କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ରିଜର୍ଭ ବାଟାଲିୟନ ପାଇଁ 221ଟି ପଦବୀ ସୃଷ୍ଟି କରାଯାଇଛି। ନୂତନ ପଦବୀଗୁଡ଼ିକ ମଧ୍ୟରେ ଡେପୁଟି କମାଣ୍ଡାଣ୍ଟ 1, ହାବିଲଦାର ମେଜର 18, ହାବିଲଦାର 23, କନେଷ୍ଟବଳ 154, ଇନ୍ସପେକ୍ଟର WT 1, sub inspector WT 2, ହାବିଲଦାର WT 4, constable WT 13, head clerk 1, medical officer 1, pharmacist 2, staff nurse 1। ଏହିପରି ପ୍ରତ୍ୟେକ ବାଟାଲିୟନରେ 221 ଜଣ କର୍ମଚାରୀ ଓ ଅଧିକାରୀ ନିୟୋଜିତ ହେବେ। ଏହା ସହିତ ପ୍ରତ୍ୟେକ ବାଟାଲିୟନରେ ବିଭିନ୍ନ ସହାୟକ କାର୍ଯ୍ୟ ପାଇଁ 44ଟି ପଦବୀ ସୃଷ୍ଟି କରାଯାଇଛି, ଯାହାକି ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି କରାଯିବ। ନମ୍ବର 2, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI ଗ୍ରାହକଙ୍କ ପାଇଁ ଏକ ବହୁତ ବଡ଼ ଖବର। SBI ପକ୍ଷରୁ ATM transaction ଶୁଳ୍କ ନିୟମରେ ପରିବର୍ତ୍ତନ କରାଯାଇଛି। ଏଣିକି SBI ଅନ୍ୟ ବ୍ୟାଙ୍କର ବାଲାନ୍ସ ଚେକ୍ କରିବା ପାଇଁ ଗ୍ରାହକମାନେ ଅର୍ଥ ପୈଠ କରିବେ। ତେବେ ନୂଆ ନିୟମ ଅନୁଯାୟୀ ଅନ୍ୟ ବ୍ୟାଙ୍କର ATMରୁ ପଇସା କାଢ଼ିଲେ ଆପଣଙ୍କୁ ତିନିଟି ଟ୍ରାଞ୍ଜାକ୍ସନ୍ ଫ୍ରି ମିଳିବ। ବର୍ତ୍ତମାନ SBIର ନୂଆ ନିୟମ ଅନୁସାରେ ଏବେ ଆପଣଙ୍କୁ SBI ଓ ନନ୍ SBI ATM ଆଧାରରେ 5ରୁ 20 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ଦେବାକୁ ପଡ଼ିବ। ଯଦି ଆପଣ SBI ATMରୁ ଲିମିଟରୁ ଅଧିକ ପଇସା କାଢ଼ିବେ, ତେବେ 10 ଟଙ୍କା ଚାର୍ଜ ପଡ଼ିବ। ସେହିପରି ନନ୍ SBI ATMରୁ ଲିମିଟରୁ ଅଧିକ ପଇସା କାଢ଼ିଲେ 20 ଟଙ୍କା ଦେବାକୁ ପଡ଼ିବ। SBI ATMରେ ବାଲାନ୍ସ ଚେକ୍ କରିବେ, ତାହେଲେ ଆପଣଙ୍କୁ 5 ଟଙ୍କା ଚାର୍ଜ ପଡ଼ିବ ଓ ଅନ୍ୟ ବ୍ୟାଙ୍କର ATMରୁ ବାଲାନ୍ସ ଚେକ୍ କରିବେ, ତାହେଲେ ଆପଣଙ୍କୁ 8 ଟଙ୍କା ପଡ଼ିବ। ଆନ୍ତର୍ଜାତୀୟ ବାଲାନ୍ସ ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ ମୋଟ ଟ୍ରାଞ୍ଜାକ୍ସନ୍ ଚାର୍ଜ 3.5% ଅତିରିକ୍ତ 100 ଟଙ୍କା ଦେବାକୁ ପଡ଼ିବ। ନମ୍ବର 3, ଲମ୍ବା ଧାଡ଼ି ଓ ଖରାରେ ଛିଡ଼ା ହୋଇ ପୋପଙ୍କୁ ସାକ୍ଷାତ କଲେ ନବୀନ ପଟ୍ଟନାୟକ। 7 ଦିନିଆ ରୋମ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତୃତୀୟ ଦିନରେ କ୍ୟାଥୋଲିକ ଧର୍ମଗୁରୁ ପୋପ୍ ଫ୍ରାନ୍ସିସଙ୍କୁ ସାକ୍ଷାତ କରିଛନ୍ତି। ଇଟାଲୀର ସମୟ ଅନୁସାରେ ସକାଳ 9ଟାରେ ଭାଟିକାନ ସିଟିର ସେଣ୍ଟ ପିଟର୍ସ ସ୍କୋୟାରରେ ଜେନେରାଲ ଅଡିଏନ୍ସ ସାକ୍ଷାତ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମରେ ପୋପଙ୍କୁ ହଜାର ହଜାର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଲମ୍ବା ଧାଡ଼ି ଓ ଖରାରେ ଛିଡ଼ା ହୋଇ ପୋପଙ୍କୁ ସାକ୍ଷାତ କରିଛନ୍ତି ନବୀନ ପଟ୍ଟନାୟକ। ନମ୍ବର 4, ଦେଶର ସବୁଠୁ ବଡ଼ ବ୍ୟାଙ୍କ ଦୁର୍ନୀତି, 34,615 କୋଟି ଟଙ୍କାର ଘୋଟାଲା ମାମଲା ରୁଜୁ କଲା CBI। ଦେଶର ସବୁଠୁ ବଡ଼ ବ୍ୟାଙ୍କ ଦୁର୍ନୀତି, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେତୃତ୍ୱାଧୀନ 17ଟି ବ୍ୟାଙ୍କର ସମୂହ ସହ 34,615 କୋଟି ଟଙ୍କାର କଥିତ ଘୋଟାଲା। ଏହି ମାମଲାରେ ଡଚ୍ ଆପେଲର ନିର୍ଦ୍ଦେଶକ କପିଲ ଧାୱନ ଏବଂ ଧୀରଜ ଧାୱନଙ୍କ ବିରୋଧରେ ମାମଲା ରୁଜୁ କରିଛି କେନ୍ଦ୍ରୀୟ ତଦନ୍ତକାରୀ ବ୍ୟୁରୋ CBI। ତଦନ୍ତ ପରିସରକୁ ଆସିଥିବା ଏହା ଆଜି ଯାଏଁର ସବୁଠୁ ବଡ଼ ବ୍ୟାଙ୍କ ଦୁର୍ନୀତି। ଦିବନ ହାଉସିଂ ଫାଇନାନ୍ସ କର୍ପୋରେସନ ଲିମିଟେଡର ତତ୍କାଳୀନ ପ୍ରବନ୍ଧ ନିର୍ଦ୍ଦେଶକ କପିଲ ଧାୱନ, ଧୀରଜ ଧାୱନ ଏବଂ ତାଙ୍କ ରିଅଲ ସେକ୍ଟରର ଛଅ କମ୍ପାନୀ ବିରୋଧରେ 34,615 କୋଟି ଟଙ୍କାର ଦୁର୍ନୀତି ପାଇଁ ଅପରାଧିକ ଷଡ଼ଯନ୍ତ୍ରରେ ସାମିଲ ହେବା ନେଇ ମାମଲା ରୁଜୁ କରିଛି CBI। 2022 ଫେବୃଆରୀ 11ରେ ବ୍ୟାଙ୍କର ଅଭିଯୋଗ ଆଧାରରେ CBI ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନମ୍ବର 5, 24 ତାରିଖରେ ନାମାଙ୍କନ ଦାଖଲ କରିବେ ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ଝିଅକୁ ନିର୍ବାଚିତ କରିବା ପାଇଁ ରାଜ୍ୟର ସମସ୍ତ ବିଧାୟକଙ୍କୁ ଅପିଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଇରଙ୍ଗପୁରରୁ ରାଇସିନା ରେସ୍। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଓଡ଼ିଶାର ଦ୍ରୌପଦୀ ମୁର୍ମୁ 24 ତାରିଖରେ ନାମାଙ୍କନ ଦାଖଲ କରିବେ। ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ତାଙ୍କ ନାଁ ଘୋଷଣା ପରେ ସାରା ରାଜ୍ୟରେ ଖୁସିର ଲହରୀ। ରାଜନେତାଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ଖୁସ୍। ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କୁ ଯୋଗାଇ ଦିଆଯାଇଛି Z+ ସୁରକ୍ଷା। କେନ୍ଦ୍ର ସରକାର ତାଙ୍କ ସୁରକ୍ଷାକୁ ବଢ଼ାଇଛନ୍ତି। ନମ୍ବର 6, ଓଡ଼ିଶା ହାଇକୋର୍ଟରେ ପଡ଼ିଛି 1,73,510ଟି ମାମଲା। 2021 ସୁଦ୍ଧା ଓଡ଼ିଶା ହାଇକୋର୍ଟରେ ପଡ଼ି ରହିଛି 1,73,510ଟି ମାମଲା। ଏହାପରେ ଦାୟର ହୋଇଛି 1,28,943ଟି ନୂଆ କେସ୍। ତେବେ ତା ଭିତରୁ 1,05,334ଟି ମାମଲାର ଫଇସଲା ହୋଇଛି। 2021 ମସିହା ଶେଷ ସୁଦ୍ଧା 1,97,119ଟି ମାମଲା ଏବେ ବି ପଡ଼ି ରହିଛି। ରାଜ୍ୟ ନ୍ୟାୟପାଳିକାର ପ୍ରଦର୍ଶନ ନେଇ ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପକ୍ଷରୁ ବାର୍ଷିକ ରିପୋର୍ଟ ପ୍ରକାଶ କରାଯାଇଛି। Number 7, reserve bank report, subsidy ବାଣ୍ଟିବାରେ ଓଡ଼ିଶା ଆଗୁଆ, ପ୍ରମୁଖ ପାଞ୍ଚ ରାଜ୍ୟ ମଧ୍ୟରେ ସ୍ଥାନ।
ହିତାଧିକାରୀଙ୍କୁ ସବସିଡି ବାଣ୍ଟିବାରେ ଆଗରେ ଥିବା ଶ୍ରେଷ୍ଠ ପାଞ୍ଚ ରାଜ୍ୟ ମଧ୍ୟରେ ଓଡ଼ିଶାର ନାମ ରହିଛି। ଗତ 3 ବର୍ଷ ମଧ୍ୟରେ ଝାଡ଼ଖଣ୍ଡ, କେରଳ, ଓଡ଼ିଶା, ତେଲେଙ୍ଗାନା ଓ ଉତ୍ତରପ୍ରଦେଶ ଦେଇଥିବା ସବସିଡିରେ ସର୍ବାଧିକ ବୃଦ୍ଧି ହୋଇଛି। ଗୁଜରାଟ, ପଞ୍ଜାବ ଓ ଛତିଶଗଡ଼ ସେମାନଙ୍କ ରାଜସ୍ୱ ବ୍ୟୟରେ 10 ପ୍ରତିଶତରୁ ଅଧିକ ଅର୍ଥ ସବସିଡି ବାବଦରେ ଖର୍ଚ୍ଚ କରିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର ଜୁନ୍ 2022ର ସୂଚନା ଅନୁସାରେ ରାଜ୍ୟ ସରକାରମାନେ ଯେଉଁ ସବସିଡି ଦେଉଛନ୍ତି, ତାର ସିଂହଭାଗ ମାଗଣା ସ୍କିମ୍ରେ ପ୍ରଦାନ କରୁଛନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥା, ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଦିଆଯାଉଥିବା ସହାୟତା ପାଇଁ ଯଦି ସବସିଡି ବାବଦ ଅର୍ଥ ଖର୍ଚ୍ଚ କରାଯିବ, ତେବେ ତାହାର ଅର୍ଥନୈତିକ ଲାଭ ମିଳିଥାଏ। ମାତ୍ର ମାଗଣା ସ୍କିମ୍ରେ ଦିଆଯାଉଥିବା ସବସିଡିରୁ କୌଣସି ଅର୍ଥନୈତିକ ଲାଭ ମିଳେ ନାହିଁ ବୋଲି ରିପୋର୍ଟରେ ସୂଚନା ଦିଆଯାଇଛି। ରାଜ୍ୟଗୁଡ଼ିକ ମାଗଣା ବିଦ୍ୟୁତ, ମାଗଣା ପାଣି, ମାଗଣା ପରିବହନ ସୁବିଧା, ବିଦ୍ୟୁତ ବିଲ୍ ଛାଡ଼ ଓ କୃଷି ଋଣ ଛାଡ଼ ଆଦିରେ ସବସିଡି ରାଶିକୁ ଅଧିକ ବ୍ୟୟ କରୁଛନ୍ତି। ନମ୍ବର 8, ସାରା ଦେଶରେ ରାସନ କାର୍ଡ ପୋର୍ଟେବିଲିଟି କାର୍ଯ୍ୟକ୍ଷମ। ଶେଷ ରାଜ୍ୟ ଭାବେ ଆସାମ ପକ୍ଷରୁ ରାସନ କାର୍ଡ ପୋର୍ଟେବିଲିଟିକୁ ଗ୍ରହଣ କରାଯିବା ପରେ ସର୍ବଭାରତୀୟ ସ୍ତରରେ କେନ୍ଦ୍ର ସରକାରଙ୍କ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇଛି। ଜାତୀୟ ଖାଦ୍ୟ ସୁରକ୍ଷା ନିୟମ 2013 ଅଧୀନରେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡର ହିତାଧିକାରୀମାନଙ୍କୁ ରିହାତି ଦରରେ ନିର୍ଦ୍ଦିଷ୍ଟ ପରିମାଣର ଖାଦ୍ୟ ଶସ୍ୟ ଯୋଗାଇ ଦିଆଯାଉଛି। ରାସନ କାର୍ଡ ପୋର୍ଟାବିଲିଟିର ଲାଭ ହେଉଛି, ହିତାଧିକାରୀ ଦେଶର ଯେକୌଣସି ସ୍ଥାନରେ ରହି ନିଜ ଭାଗର ଖାଦ୍ୟଶସ୍ୟ ପାଇପାରିବେ। 2019 ପରଠାରୁ 71 କୋଟି ପୋର୍ଟାବିଲିଟି କାରବାର ହୋଇଛି, ଯାହା ଜରିଆରେ 40,000 କୋଟି ଟଙ୍କାର ସବସିଡି ହସ୍ତାନ୍ତର କରାଯାଇଛି। ନମ୍ବର 9, 3 ମାସରେ ସଂଶୋଧିତ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଆଇନ। ରାଜ୍ୟରେ 3 ମାସ ମଧ୍ୟରେ ଆସିବ ସଂଶୋଧିତ ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ଆଇନ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ ଅତିରିକ୍ତ ସଚିବ ସୁଶାନ୍ତ କୁମାର ମିଶ୍ର ଏ ନେଇ ସତ୍ୟପାଠ ଦାଖଲ କରି ଦର୍ଶାଇଛନ୍ତି ଯେ ମେ 17ରେ ବୈଠକ ହୋଇଥିଲା। ସିଦ୍ଧାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀଙ୍କ ସମେତ ପାଞ୍ଚ ଜଣ ସଦସ୍ୟ ଉପସ୍ଥିତ ଥିଲେ। ନମ୍ବର 10, ଆଜିଠୁ ଜେଇଇ ମେନ୍ 1। 2022 ଶିକ୍ଷାବର୍ଷରେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖା ଲାଗି ଆଜି ଗୁରୁବାର ଠାରୁ ଜେଇଇ ମେନ୍ 1 ତଥା ପ୍ରଥମ ସେସନ ଅନୁଷ୍ଠିତ ହେବ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଜାରି ରହିବ। ପରୀକ୍ଷା ଲାଗି ଦେଶ ଭିତରେ 501 ଓ ବିଦେଶରେ 22ଟି ସହରରେ କେନ୍ଦ୍ର ହୋଇଛି। ଓଡ଼ିଶାର 35,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ଲାଗି 24ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ପ୍ରତିଦିନ ଦୁଇଟି ସିଫ୍ଟରେ ପରୀକ୍ଷା କରାଯିବ। ପ୍ରଥମ ସିଫ୍ଟ ପରୀକ୍ଷା ସକାଳ 9ଟାରୁ ମଧ୍ୟାହ୍ନ 12ଟା ଓ ଦ୍ୱିତୀୟ ସିଫ୍ଟ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। ସକାଳ 7:30ରୁ 8:30 ଏବଂ ଅପରାହ୍ନ 1:30ରୁ 2:30 ମଧ୍ୟରେ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବେ। Number 11, electric motorcycle launch, ଘଣ୍ଟାକୁ ଚାଲିବ 70 kilometre. Electric vehicle company Iptric Motors ନିଜର ପ୍ରଥମ ଇଲେକ୍ଟ୍ରିକ୍ ମୋଟରସାଇକେଲ ଇପ୍ଟ୍ରିକ୍ ରାଇଜ୍କୁ ଲଞ୍ଚ କରିଛି। ବାଇକ୍ର ମୂଲ୍ୟ 1,60,000 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ଆଜିଠାରୁ ଏହାର ବୁକିଂ ଆରମ୍ଭ ହୋଇଯାଇଛି। 5000 ଟଙ୍କା ଦେଇ ବାଇକ୍କୁ ବୁକ୍ କରିପାରିବେ। ଇପ୍ଟ୍ରିକ୍ ରାଇଜ୍ ଟପ୍ ସ୍ପିଡ୍ ଘଣ୍ଟା ପ୍ରତି 70 କିଲୋମିଟର ରହିଥିବା ବେଳେ 4 ଘଣ୍ଟାରେ ଫୁଲ୍ ଚାର୍ଜ। 200 ୱାଟ୍ BLDC motor, 7 volt 40 Ah lithium anion battery ଦିଆଯାଇଛି। ଥରେ ଚାର୍ଜ କଲେ ଏହା 110 କିଲୋମିଟର ପର୍ଯ୍ୟନ୍ତ ଯିବ ବୋଲି କମ୍ପାନୀ ପକ୍ଷରୁ ରାଜସ୍ଥାନ ଡିଲରମାନଙ୍କ ବୈଠକରେ ସୂଚନା ଦିଆଯାଇଛନ୍ତି। ନମ୍ବର 12, ଆଗକୁ ହେବାକୁ ଥିବା ୱାର୍ଲଡ ଫୁଡ ପ୍ରୋଗ୍ରାମରେ ଓଡ଼ିଶାର ଖାଦ୍ୟ ସୁରକ୍ଷା ଏବଂ ବିପର୍ଯ୍ୟୟ ପରିଚାଳନାର ସଫଳ କାହାଣୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥାପନ କରିବେ। ଖାଦ୍ୟ ନିରାପତ୍ତା ପାଇଁ ଆଗରୁ ଅନ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା ଆଜି କିଭଳି ଖାଦ୍ୟ ସୁରକ୍ଷାର ବଳକା ରାଜ୍ୟ ହୋଇପାରିଛି, ସେ ନେଇ ଉଦ୍ବୋଧନ ଦେବେ ନବୀନ। 1999 ମହାବାତ୍ୟାର ବିଧ୍ୱଂସ ଓଡ଼ିଶା ବର୍ତ୍ତମାନ ବିପର୍ଯ୍ୟୟ ପରିଚାଳନାରେ କିଭଳି ମଡେଲ ରାଜ୍ୟ ହୋଇପାରିଛି, ସେ ନେଇ ମଧ୍ୟ ବକ୍ତବ୍ୟ ରଖିବେ। ୱାର୍ଲଡ ଫୁଡ ପ୍ରୋଗ୍ରାମ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡାଭିଡ ବେସେଲ ଏବଂ ଅନ୍ୟ ବରିଷ୍ଠ ପଦାଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀ ସାକ୍ଷାତ ଆଲୋଚନା କରିବେ। ଓଡ଼ିଶାକୁ ଖାଦ୍ୟ ସୁରକ୍ଷାରେ ନିରନ୍ତର ଭାବେ ସଶକ୍ତ କରିବାକୁ ବିଭିନ୍ନ ପ୍ରକଳ୍ପ ଏବଂ ଡବ୍ଲ୍ୟୁଏଫ୍ପିର ସହଭାଗିତା ଉପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିବେ। ନମ୍ବର 13, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟର ନୂତନ ସୌଧ ବାଣିଜ୍ୟ ଭବନକୁ ଆଜି ପୂର୍ବାହ୍ନ 10ଟା 30ରେ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମ ଅବସରରେ ପ୍ରଧାନମନ୍ତ୍ରୀ ଏକ ନୂତନ ପୋର୍ଟାଲ ନିୟର National Import Export Record for Early Analysis of ଟ୍ରେଡ୍କୁ ମଧ୍ୟ ଉନ୍ମୋଚନ କରିବେ, ଯାହାକି ହିତାଧିକାରୀଙ୍କ ପାଇଁ ଭାରତର ବୈଦେଶିକ ବାଣିଜ୍ୟ ସମ୍ବନ୍ଧୀୟ ସମସ୍ତ ଆବଶ୍ୟକ ସୂଚନା ପାଇବା ଏକ ପ୍ଲାଟଫର୍ମ ଭାବରେ ବିକଶିତ ହୋଇଛି। ନମ୍ବର 14, ବ୍ରିକ୍ସ ବିଜନେସ୍ ଫୋରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଚଳିତ ବର୍ଷ ଭାରତର ଅଭିବୃଦ୍ଧି 7.5% ରହିବା ନେଇ ଆଶା କରାଯାଉଛି। ଏହା ଭାରତକୁ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିରେ ପରିଣତ କରିବ। ଦେଶର ପ୍ରତିଟି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଜାରି ରହିଛି। ଡ୍ରୋନ୍, ସବୁଜ ଶକ୍ତି ଓ ମହାକାଶ ବିଜ୍ଞାନ କ୍ଷେତ୍ରରେ ରୂପାନ୍ତରଣ ହେଉଛି। 2025 ସୁଦ୍ଧା ଭାରତୀୟ ଡିଜିଟାଲ ଅର୍ଥନୀତି 1 ଲକ୍ଷ କୋଟି ଡଲାରରୁ ବଡ଼ ହୋଇଯିବ ବୋଲି ମଧ୍ୟ ସେ କହିଛନ୍ତି। ଜାତୀୟ ଭିତ୍ତିଭୂମି ପାଇପଲାଇନରେ 1,50,000 କୋଟି ଡଲାର ନିବେଶ କରିବା ଲାଗି ନିବେଶକମାନଙ୍କ ପାଖରେ ସୁଯୋଗ ରହିଛି। ଚଳିତ ମାସ 23 ଓ 24ରେ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀ ପ୍ରଧାନମନ୍ତ୍ରୀ ମୋଦି ଭର୍ଚୁଆଲ ମାଧ୍ୟମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 15, କୋଭିଡ-19, 5 ବର୍ଷରୁ କମ୍ ପିଲାଙ୍କୁ ଆମେରିକାରେ ଟିକାଦାନ ଆରମ୍ଭ। ମଙ୍ଗଳବାର ଆମେରିକୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ 5 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କରୋନା ଟିକା ଦେବା ଆରମ୍ଭ କରିଛନ୍ତି। 6 ମାସ ପରି କୋମଳ ବୟସର ଶିଶୁଙ୍କୁ ନିରାପଦ ଓ ସଫଳ ଟିକା ଦେବାରେ ଆମେରିକା ପ୍ରଥମ ବୋଲି ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ଗତ ସପ୍ତାହରେ ଆମେରିକା ଖାଦ୍ୟ ଔଷଧ ପ୍ରଶାସନର ବିଶେଷଜ୍ଞ କମିଟି 5 ବର୍ଷରୁ କମ୍ ପିଲାମାନଙ୍କୁ ଫାଇଜର ଓ ମଡର୍ଣ୍ଣା ଟିକା ପ୍ରଦାନ ପାଇଁ ସବୁଜ ସଂକେତ ଦେଇଥିଲେ। 6 ମାସରୁ 5 ବର୍ଷ ବୟସର ପିଲାଙ୍କୁ ମଡର୍ଣ୍ଣାର ଦୁଇଟି ଏବଂ 6 ମାସରୁ 4 ବର୍ଷ ପିଲାଙ୍କୁ ଫାଇଜରର ତିନିଟି ଡୋଜ୍ ପ୍ରଦାନ କରାଯିବ ବୋଲି ବାଇଡେନ ସୂଚନା ଦେଇଛନ୍ତି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।